ନେଇଯିବା, କାରଣ ମୁହଁରେ ବାନ୍ଧିଛି ନା। ଆରେ ବାବା ବାପରେ, ମେଞ୍ଚେ ରାକ୍ଷୀ ବାନ୍ଧିକି ଆସିଛି ଅଲରେଡ଼ି।
ସେନାପତି। କଣ କରୁଛନ୍ତି? କଣ କରୁଛନ୍ତି?
କମ୍ପ୍ଲେନାଣ୍ଟ ଝିଅଟି ନାହିଁ ବାହାରେ, କିନ୍ତୁ ସ୍ତ୍ରୀ ଲୋକଟି ଅଛନ୍ତି। ଆରେ ଡାକନି ତାଙ୍କୁ, କୁହ ଏଠି ବସିଥିବେ, ମୋ ପାଖକୁ ଆସନ୍ତୁ। ଆଉ ଠିଆ ହେଇଛନ୍ତି କାହିଁକି? ମୁଁ ତାଙ୍କୁ
ହେଲା।
ସବୁ ବାହାରେ, ଜଣେ ଯାଜପୁର, ଜଣେ ସେ କଟକ ଆଡ଼େ, ସବୁ ବାହାରେ।
ସାର୍, କରୋନା ଯୋଦ୍ଧା ହିସାବରେ ଆପଣଙ୍କୁ ଯେଉଁ ଜଣେ ଭଉଣୀ ରାକ୍ଷୀ ବାନ୍ଧିକି ଆଜି ସମସ୍ତ ଷ୍ଟାଫ୍ ମାନଙ୍କୁ ରାକ୍ଷୀ ବାନ୍ଧିଲେ, ଆ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ସାର୍ ଆମ
ଯାହା ପ୍ରତିକ୍ରିୟା ବହୁତ ଖୁସି ଲାଗିଲା, ଆମକୁ ବହୁତ ପ୍ରେରଣା ଲାଗିଲା, ବହୁତ ଉତ୍ସାହ ଲାଗିଲା। ଯୋଗୁ ଆମକୁ ଏତେ ଏନକରେଜମେଣ୍ଟ ଲାଗୁଛି ଯେ ଏତେ ଖୁସି ଲାଗୁଛି ଯେ ଆମକୁ ଡ୍ୟୁଟି ଆମକୁ 24 ଘଣ୍ଟା କଲେ ବି ବାଧିବନି। ଏଇଭଳିଆ ଯଦି ଉତ୍ସାହ ପ୍ରେରଣା ଆମକୁ ସବୁବେଳେ ଯେଉଁ ଇଏ ଭାଇ ଭଉଣୀମାନେ ଯେଉଁ ଯୋଗାଉଛନ୍ତି, ତାକୁ ଆମକୁ ବହୁତ ଖୁସି ଲାଗୁଛି। ପୁଲିସର ଯେଉଁ ପ୍ରକାର ସତ୍ସାହସ ବଢ଼ିଯାଉଛି ଯେ ଆମକୁ ଯେ 24 ଆମକୁ ଡିଉଟି କଲେ ବି ସମାଜ ଆମକୁ ବହୁତ ବିଟ୍ରେ ହିସାବରେ ଦେଖେ, କିନ୍ତୁ ଯେଉଁ ପ୍ରକାର ଆମେ ଏଇ ଯେଉଁ ଭାଇ ଭଉଣୀମାନେ ଯେଉଁ ଆସି ରାକ୍ଷୀ ବାନ୍ଧିଲେ, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି ଯେ କି ୱାର୍ଡ଼ରେ ଏକ୍ସପ୍ରେସ୍ କରିବା ପାଇଁ ମୋର ବାକ୍ୟ ହିଁ ନାହିଁ।
ମୋ ନାଁ ଅନୁଷ୍କା ସେନାପତି, ମୁଁ ପ୍ରଫୁଲ୍ଲ ଚନ୍ଦ୍ରପୁରରୁ ଆସିଛି। କୋଭିଡ଼-19 ପାଇଁ ଯେଉଁ ପୋଲିସ ଭାଇ ଭଉଣୀମାନେ ନିଜ ଜୀବନକୁ ବାଜି ଲଗାଇ ଡ୍ୟୁଟି କରିଛନ୍ତି, ତ ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସେମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ସେମାନଙ୍କୁ ଉତ୍ସାହିତ କରିଛି। ଆଉ।